ଏପ୍ରିଲ 26ରୁ ସିବିଏସ୍ଇ ଦଶମ ଦ୍ୱାଦଶ ଟର୍ମ 2। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପାଇଁ ଟର୍ମ 2 ପରୀକ୍ଷା ତାରିଖ ଘୋଷଣା ହୋଇଛି। ଉଭୟ ଶ୍ରେଣୀର ପରୀକ୍ଷା ଏପ୍ରିଲ 26 ତାରିଖରୁ ଆରମ୍ଭ ହେବ। ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା ଏବଂ କୋଭିଡର ପରିସ୍ଥିତିକୁ ଦେଖି ଅଫଲାଇନ୍ ମୋଡ୍ରେ ଟର୍ମ 2 ପରୀକ୍ଷା କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି ବୋଲି ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ଅଫଲାଇନ୍ରେ ହିଁ ପରୀକ୍ଷା ହେବ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଗୋଟିଏ ଗୋଟିଏ ପରୀକ୍ଷା ବାତିଲ ନେଇ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏହାରି ମଧ୍ୟରେ ପରୀକ୍ଷା ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଅଫଲାଇନ୍ରେ ହିଁ ପରୀକ୍ଷା ହେବା ପାଇଁ ନିଷ୍ପତ୍ତି ନିଆଯାଇ ସରିଛି ଏବଂ କୋର୍ସ ସାରିବା ପରେ ହିଁ ଅଫଲାଇନ୍ରେ ପରୀକ୍ଷା ହେବ। ସେ କହିଛନ୍ତି, ଯେଉଁ ସମୟରେ ପରୀକ୍ଷା ହେବା କଥା ସେହି ସମୟରେ ହେବ, ତେଣୁ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ନିର୍ବାଚନ ପରେ ବଢ଼ିବ ପେଟ୍ରୋଲ ଦାମ। ପେଟ୍ରୋଲ ଏବଂ ଡିଜେଲ ଦାମ ଆସନ୍ତା ମାସଠାରୁ ପୁଣି ମହଙ୍ଗା ହେବା ଭଳି ଆଶଙ୍କା ସୃଷ୍ଟି ହୋଇଛି। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଥିବାରୁ ଦର ବୃଦ୍ଧିକୁ ଅଟକାଇ ଦିଆଯାଇଛି। ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଦାମ ପୁଣି ବଢ଼ିବ। ଏହାର ପଛର ମୁଖ୍ୟ କାରଣ ହେଉଛି, ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $93 ହୋଇଗଲାଣି। ନିର୍ବାଚନ ନଥିଲେ ଲୋକମାନଙ୍କୁ ଏବେଠାରୁ ତେଲ କିଣିବା ଲାଗି ଅଧିକ ଟଙ୍କା ଗଣିବାକୁ ପଡ଼ୁଥାନ୍ତା। ଆଜିଠାରୁ ଘରକୁ ଘର ଦିଆଯିବ ଫାଇଲେରିଆ ବଟିକା। ଆଜିଠାରୁ ଦିଆଯିବ ଫାଇଲେରିଆ ମେଡିସିନ। ଫାଇଲେରିଆ ନିରାକରଣ ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅଭିଯାନ ଆଧାରରେ ଏହି ମେଡିସିନ ବଣ୍ଟନ କରାଯିବ। ଓଡ଼ିଶାରେ ଦୁଇଟି ପର୍ଯ୍ୟାୟରେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅଭିଯାନ ଆରମ୍ଭ ହେବ। ତେବେ ଆଜି ଅର୍ଥାତ୍ ଫେବୃଆରୀ 10 ତାରିଖରୁ ଏହାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ବ୍ୟାପୁଛି ହିଜାବ ବିବାଦ। ସ୍କୁଲ କଲେଜ ନିକଟରେ 144 ଧାରା ଜାରି। କର୍ଣ୍ଣାଟକରେ ହିଜାବ ଏବଂ ଗେରୁଆ ସ୍କାର୍ଫକୁ ନେଇ ବିବାଦ ଘନେଇବାରେ ଲାଗିଛି। ବୁଧବାର ଦିନ ସଂସଦରେ ମଧ୍ୟ ଏହି ପ୍ରସଙ୍ଗ ନେଇ ହଟ୍ଟଗୋଳ ହୋଇଛି। ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ନେଉଛି। ରାଜ୍ୟର ବିଭିନ୍ନ ସ୍ଥାନକୁ ବ୍ୟାପୁଥିବାରୁ ସରକାର ଗତକାଲି କେତେକ କଟକଣା ଜାରି କରିଛନ୍ତି। ବେଙ୍ଗାଲୁରୁ ପୋଲିସ ସମସ୍ତ ଶିକ୍ଷାନୁଷ୍ଠାନ ନିକଟରେ ଆନ୍ଦୋଳନ ଉପରେ କଟକଣା ଜାରି କରିଛନ୍ତି। ସ୍କୁଲ କଲେଜ ପରିସରର 200 ମିଟର ମଧ୍ୟରେ ଆନ୍ଦୋଳନକୁ ନିଷିଦ୍ଧ କରାଯାଇଛି। ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜ ନିକଟରେ 144 ଧାରା ଜାରି ହୋଇଛି। ହିଜାବ ବିବାଦ, ମୁଣ୍ଡ ନ ଖେଳାଇବାକୁ ପାକିସ୍ତାନକୁ ଚେତାବନୀ। ଭାରତର ମହିଳାମାନଙ୍କ ଶିକ୍ଷା ବ୍ୟବସ୍ଥାକୁ ନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ମହମ୍ମଦ କୁରେସି ଦେଇଥିବା ଟିପ୍ପଣୀ ଉପରେ କଡ଼ା ଜବାବ ରଖିଛନ୍ତି ଏଆଇଏମ୍ଆଇଏମ୍ ସୁପ୍ରିମୋ ଆସଦୁଦ୍ଦିନ ଓୱେସୀ। ଉତ୍ତରପ୍ରଦେଶର ଏକ ନିର୍ବାଚନ ରାଲିରେ ଯୋଗ ଦେଇ ଓୱେସୀ କହିଛନ୍ତି ଯେ ପାକିସ୍ତାନ ତାର ନିଜ କଥା ବୁଝୁ। ପାଞ୍ଚ ରାଜ୍ୟରେ ବିଜେପି ସରକାର ଗଠନ କରିବ, ଜୋର ଦେଇ କହିଲେ ମୋଦି। ୟୁପି ସମେତ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ବିଜେପି ବହୁମତରେ ଜିତିବ। ଭୋଟ ପୂର୍ବରୁ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ଜାତୀୟ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଏକ ଲମ୍ବା ସାକ୍ଷାତକାର ଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି କହିଛନ୍ତି ଯେ ମୁଁ ସବୁ ରାଜ୍ୟରେ ବିଜେପି ପ୍ରତି ଲୋକଙ୍କ ସମର୍ଥନ ଥିବା ଦେଖିଛି। ଆମେ ବିପୁଳ ଜନସମର୍ଥନରେ ନିର୍ବାଚନରେ ବିଜୟ ଲାଭ କରିବୁ। ଏଥର କରୋନାକୁ ମାତ୍ ଦେବ ନାଜାଲ ସ୍ପ୍ରେ। ସାରା ବିଶ୍ୱକୁ କଲବଲ କଲାଣି ମହାମାରୀ କରୋନା। ଚାରିଆଡ଼େ କରୋନାକୁ ନେଇ ହାହାକାର ପରିସ୍ଥିତି। ତେବେ ଏହି ମାରାତ୍ମକ ଭାଇରସକୁ ଏବେ ମାତ୍ ଦେବ ନାଜାଲ ସ୍ପ୍ରେ। ଟିକା ଏବଂ ଔଷଧ ପରେ ଏବେ ଭାରତ ବଜାରରେ ଲଞ୍ଚ ହୋଇଛି କରୋନା ବିରୋଧୀ ନାଜାଲ ସ୍ପ୍ରେ, ଯାହାର ନାଁ ରହିଛି ଫାବି ସ୍ପ୍ରେ। ମୁମ୍ବାଇ ସ୍ଥିତ ଗ୍ଲୋବାଲ ଫାର୍ମା କମ୍ପାନୀ ଗ୍ଲେନମାର୍କ କରୋନାରେ ଆକ୍ରାନ୍ତ ହୋଇଥିବା ବୟସ୍କ ରୋଗୀଙ୍କ ଚିକିତ୍ସା ପାଇଁ କାନାଡା କମ୍ପାନୀ ସାନୋଟାଇଜ୍ ସହିତ ମିଶି ଏହି ନାଜାଲ ସ୍ପ୍ରେ ତିଆରି କରିଛି। 11ରୁ ପୁଣି ପାରଦ ତଳମୁହାଁ ହେବ। ଫେବୃଆରୀ 11 ତାରିଖରୁ ପୁଣି ପାରଦ ତଳମୁହାଁ ହେବ ଏବଂ ଶୀତ ବଢ଼ିବ। ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ଶୁଖିଲା ଏବଂ ଖରାଟିଏ ରହିଥିଲା। ରାଜ୍ୟର କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଏବଂ ଆସନ୍ତାକାଲି ଆକାଶ ଆଂଶିକ ମେଘୁଆ ରହିପାରେ। କିନ୍ତୁ ଆଜି ଛତିଶଗଡ଼ ଏବଂ ଆନ୍ଧ୍ର ଉପକୂଳ ସଂଲଗ୍ନ ଅଞ୍ଚଳରେ ପାଗ ମେଘୁଆ ରହିବା ସହିତ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ପୁଣି ହାରିଲା ୱେଷ୍ଟଇଣ୍ଡିଜ୍, ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନିକିଆରେ ଭାରତ 44 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଛି। ଏଥିସହିତ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 2-0 ଆଗୁଆ ହାତେଇ ନେଇଛି। ସିରିଜ୍ର ତୃତୀୟ ମ୍ୟାଚ୍ ଶୁକ୍ରବାର ଖେଳାଯିବ। ଉକ୍ତ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 237 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 46 ଓଭରରେ 193 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା ଘାତକ ବୋଲିଂ କରି ମାତ୍ର 12 ରନ୍ ଦେଇ ଚାରୋଟି ୱିକେଟ୍ ହାସଲ କରିଛନ୍ତି। ବାଲେଶ୍ୱରରୁ ଜବତ ହୋଇଛି 70,000 ଲିଟରରୁ ଅଧିକ ମଦ। ପଞ୍ଚାୟତ ନିର୍ବାଚନ ସମୟରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ରାଜ୍ୟରେ ମଦ ବିକ୍ରି ବଢ଼ିଛି। ଏଥିସହିତ ବେଆଇନ ମଦ କାରବାର ମଧ୍ୟ ବଢ଼ିଥିବାର ଜଣାପଡ଼ିଛି। ପୋଲିସ ଡିଜି ସୁନୀଲ କୁମାର ବଂଶଲଙ୍କ ଦ୍ୱାରା ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଦିଆଯାଇଥିବା ସୂଚନା ଅନୁସାରେ ଗତ 19 ଦିନ ଭିତରେ ବାଲେଶ୍ୱରରେ ସର୍ବାଧିକ 70,536 ଲିଟର ମଦ ଜବତ ହୋଇଛି। ସେହିପରି ଯାଜପୁରରେ 3920, ମୟୂରଭଞ୍ଜରେ 3895 ଲିଟର ମଦ ଜବତ ହୋଇଛି। ବୌଦ୍ଧ ଜିଲ୍ଲାରେ ସବୁଠାରୁ କମ୍ 187 ଲିଟର ମଦ ଜବତ ହୋଇଛି।